ଆଉ ଗ୍ରେଟ୍ ଟେଷ୍ଟ, ଗ୍ରେଟ୍ କ୍ୱାଲିଟି, ସବୁର ଯତ୍ନ ରଖି ମାର୍କେଟକୁ ଆସିଛନ୍ତି। ଆଉ ମୁଁ କହିବି କି ମାନେ ସବୁ ମାନେ ସମସ୍ତଙ୍କୁ କହିବି, ଆପଣ ଥରେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଅଛି। ମୁଁ ତ ସବୁ ଟ୍ରାଏ କରିସାରିଲିଣି। ମାନେ ମୁଁ ମୋ ଘରେ ୟୁଜ୍ କରୁଛି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି ୟୁଜ୍ କରନ୍ତୁ। ନୂଆ ପ୍ରଡକ୍ଟ ଥରେ ଟେଷ୍ଟ କରନ୍ତୁ, ଆଉ ଥରେ ଟେଷ୍ଟ କଲେ ନିଶ୍ଚିତ ପରକୁ ପର ପରକୁ ପର ଖୋଜିବେ।
ମୋତେ ଏଇ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସେଡର ଆପଣ ହେଇଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି। ମୁଁ thank you କହିବି ଓମ୍ ସାର୍ଙ୍କୁ, ଜୋଭି ଗ୍ରୁପର ସମସ୍ତଙ୍କୁ କି ସେମାନେ ମୋତେ ଚୁଜ୍ କରିଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ପ୍ରାଉଡ୍ ଫିଲ୍ କରୁଛି ମୁଁ ତାଙ୍କ ସହିତ ଆସୋସିଏଟ୍। Thank you. ଜୋଭି ନାଁ ହିଁ ପ୍ରିମିୟମ୍। ଯେମିତି ନାଁ ପ୍ରିମିୟମ୍, କ୍ୱାଲିଟି ସେମିତି ପ୍ରିମିୟମ୍। ଯେମିତିକି ଆମର ପ୍ରତ୍ୟେକ ଦିନର ଖାଦ୍ୟଟା ଗୋଟେ ଭଲ ନ୍ୟୁଟ୍ରିସନ୍ ଷ୍ଟାର୍ଟ ହେବା କଥା, ଆଉ ସେଇଟାର ଟେକ୍ କେୟାର ଜୋଭି କରୁଛନ୍ତି। Fresh ପ୍ରଡକ୍ଟ, high quality ପ୍ରଡକ୍ଟ, premium quality ପ୍ରଡକ୍ଟ, ତା ସହିତ ମାନେ ପ୍ରତିଟି ପ୍ରଡକ୍ଟରେ ଆମ ସ୍ୱାସ୍ଥ୍ୟର ଯତ୍ନ।
ମୁଁ ଓମ୍ ମହାପାତ୍ର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଡାଇରେକ୍ଟର ଅଛି ବାୟୋତତ୍ତ୍ୱ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍। ଆଜି ଆମ ବ୍ରାଣ୍ଡ ଜୋଭି ଲଞ୍ଚ ହେଉଛି, ଯାହା ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ମିଟ୍ କରିଛୁ। ଡିଷ୍ଟ୍ରିବ୍ୟୁଟର ମିଟ୍ରୁ ଆଜି ଡିଷ୍ଟ୍ରିବ୍ୟୁଟର ଆସୁଛନ୍ତି, ପାଖାପାଖି 30-35 ଡିଷ୍ଟ୍ରିବ୍ୟୁଟର ଆସୁଛନ୍ତି ପାଖାପାଖି ନଅ ଜିଲ୍ଲାରୁ, ଆପଣଙ୍କ ସମ୍ବଲପୁରରୁ, ବରଗଡ଼ରୁ, ବାଲେଶ୍ୱରରୁ, ବାରିପଦାରୁ, ଭଦ୍ରକରୁ, ଖୋର୍ଦ୍ଧାରୁ, ଆଠଗଡ଼ରୁ, କଟକରୁ, ଜଗତସିଂହପୁରରୁ, ପାଖାପାଖି ବିଭିନ୍ନ ଜିଲ୍ଲା, ଢେଙ୍କାନାଳରୁ, ବିଭିନ୍ନ ଜିଲ୍ଲାରୁ ଡିଷ୍ଟ୍ରିବ୍ୟୁଟର୍ସ ଆସୁଛନ୍ତି, ପାଖାପାଖି 35 ଡିଷ୍ଟ୍ରିବ୍ୟୁଟରଙ୍କର। ମୋ ସହିତ ମୋ ଭଉଣୀ ଯିଏ ବି ଡାଇରେକ୍ଟର ଅଛନ୍ତି, ଇପ୍ସିତା ମହାପାତ୍ର, ସିଏ ବେସିକାଲି ଅପରେସନ୍ସ ଦେଖନ୍ତି। ମୋ ସହିତ ଆମ ଭାଇ ବ୍ରଜଗୋପାଳ ସାହୁ, ସିଏ ବି ଅଛନ୍ତି, ସିଏ ବି ଡାଇରେକ୍ଟର ଅଛନ୍ତି ବାୟୋତତ୍ତ୍ୱର, ସିଏ ବି ଜୋଭିର। ଜୋଭି କମ୍ପାନୀ କି ଆମେମାନେ ସମସ୍ତେ ପ୍ରାଉଡ ହେବା କଥା କି ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଓଡ଼ିଆ ପିଲା, ଓଡ଼ିଆ ଘରର ଛୁଆ। ଆମେ ଆମ ବାପା ମା ଚେଞ୍ଜ କରିପାରିବାନି କି ଜନ୍ମ ମାଟି ଚେଞ୍ଜ କରିପାରିବାନି। ଓଡ଼ିଶାରେ ଜନ୍ମ ହେଇଛୁ, ଓଡ଼ିଶାର ମାଟିରେ ଜୋଭି ବ୍ରାଣ୍ଡଟା ଜନ୍ମ ହେଇଛି। ଆଣ୍ଡ ଜୋଭି ବ୍ରାଣ୍ଡଟା ଆଗାମୀ 2 ବର୍ଷ 3 ବର୍ଷ ଭିତରେ ଭାରତ ବର୍ଷରେ ବିଭିନ୍ନ ଜାଗାରେ ହବ, ବିଭିନ୍ନ ଜାଗା ଅଞ୍ଚଳରେ ପହଞ୍ଚିବ। ଓଡ଼ିଶା ବାହାରେ ବି ଆମ ଫୁଟପ୍ରିଣ୍ଟ ପହଞ୍ଚିଲାଣି। ଡିଷ୍ଟ୍ରିବ୍ୟୁସନ ହିସାବରେ ଆମେ ଗୁଆହାଟୀରେ ପହଞ୍ଚି ଗଲୁଣି। ଆମର କ୍ୱିକ୍ କମର୍ସ, ଇ କମର୍ସ ବିଭିନ୍ନ ଜାଗାରେ ହେଲାଣି। ଫ୍ଲିପକାର୍ଟ, ଆମାଜନ ଲିଷ୍ଟିଂ ହେଇଗଲୁଣି ଆମେ, ଆମ ପ୍ରଡକ୍ଟସ ଆଭେଲେବଲ ହେଲାଣି। ଆମେ ବ୍ଲିଙ୍କିଟ୍ରେ ଆଜିକା ଡେଟ୍ରେ କାଲକାଟାରେ ଦେଖାଯାଉଛୁ। ଆଗାମୀ 3 ମାସ ବ୍ଲିଙ୍କିଟ୍ରେ ପ୍ୟାନ୍ ଇଣ୍ଡିଆରେ ପହଞ୍ଚି ଯାଉଛୁ। ଆଉ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କଣ୍ଟାକ୍ଟ କରିପାରିବେ ଆମମାନଙ୍କୁ, ଡିଷ୍ଟ୍ରିବ୍ୟୁଟର ପାଇଁ ଇନକ୍ୱାରିଜ ଦେଇପାରିବେ। ଆମେ ଆସେସ୍ କରିକିନା ସବସିକ୍ୱେଣ୍ଟଲି ଆମ ଟିମ୍, ଆମ ସହିତ କୁମୁଦ ବାବୁ ଆମ ସେଲ୍ସ ଭିପି ଅଛନ୍ତି।
ଯଦି ସେ ଫ୍ରାଞ୍ଚାଇଜ କିଏ ନେବା ପାଇଁ ଚାହିଁବ ଆପଣ?
ଫ୍ରାଞ୍ଚାଇଜି ଏଇଟା ୱାର୍ଡ କିଛି ନଥାଏ ଏଫଏମସିଜିରେ, ଡିଷ୍ଟ୍ରିବ୍ୟୁଟର ଥାନ୍ତି। ଡିଷ୍ଟ୍ରିବ୍ୟୁସନ ବିଭିନ୍ନ ଏରିଆ ପାଇଁ ଟେରିଟୋରି ବି ଥାଏ। ଆମ ପାଖରେ ଆଜିକା ଡେଟ୍ରେ ହେଲ୍ଦି ସ୍ନାକ୍ସର ରହିଛି, ରୋଷ୍ଟେଡ ସଲ୍ଟେଡ ପମ୍ପକିନ୍ ସିଡ୍ସ, ପିନଟ୍ସର ବିଭିନ୍ନ ଫ୍ଲେଭର 10 ଟଙ୍କାର ରହିଛି, କ୍ୟାସ୍ୟୁ ଉପରେ ବିଭିନ୍ନ ଫ୍ଲେଭର୍ସ 30 ଟଙ୍କା ରହିଛି। ମଖାନା, ଯୋଉଟା କି ଗୋଟେ ସୁପର ଫୁଡ ବୋଲି କୁହାହଉଛି, ତାର ତିନିଟା ଏସ୍କେୟୁ ଅଛି। ପାଖାପାଖି 37 ଏସ୍କେୟୁସ୍ ଆମ ରେଞ୍ଜ ଜୋଭିର ଅଛି। ଯେଉଁମାନେ ଡିଷ୍ଟ୍ରିବ୍ୟୁସନ ନେବା ପାଇଁ ଚାହୁଁଛନ୍ତି, ଆମ ପାଇଁ କିଛି ପଇସାର କ୍ରାଇଟେରିଆ ନାହିଁ। ବିଭିନ୍ନ ଏରିଆରେ ଆମେ ସୁପର ବନଉଛୁ, ସୁପର ଅଣ୍ଡରରେ ଡିଷ୍ଟ୍ରିବ୍ୟୁଟର କରୁଛୁ। ସେମାନେ କଣ୍ଟାକ୍ଟ କରିପାରିବେ। ମୋ ସହିତ ଅଛନ୍ତି କୁମୁଦ ଜୈନ, ଯିଏ ଆମ ସେଲ୍ସ ଭିପି ଅଛନ୍ତି। ମୋ ସହିତ ସୁମେଜିତ ବାବୁ ଅଛନ୍ତି, ଯେ ଓଡ଼ିଶାର ଏଏସ୍ଏମ୍ ଅଛନ୍ତି। ତା ସହିତ ମୋ ଟିମ୍ ମେମ୍ବର୍ସ ମାନେ ଅଛନ୍ତି। ଆଉ ମୁଁ ଚାହିଁବି ମୋର ଭଉଣୀ ଇପ୍ସିତା ମହାପାତ୍ର କିଛି କହିବା ପାଇଁ।